ଓ ବାବୁ, ଅଟୋ ଖାଲି ଅଛି?
ଦେଖୁଛ, ମୁଁ ହାଇ ମାରି ବିଡ଼ି ଟାଣୁଛି, କହିଲ କଣ ନା ଅଟୋ ଖାଲି ଅଛି, ଖାଲି ଅଛି।
ମିଟର ଅଛି ଟି?
ଆରେ ବାବା, ତମ ପାଇଁ ମିଟର ଠିକ ହବନି। ବସ, ମୁଁ ତମକୁ ଉଡ଼ା ଜାହାଜ ଲେଖା ଉଡ଼େଇ ନେବି। ହଁ।
ମୁଁ ଯିବିନି ମ।
ଆଉ?
ମୋର ଦିଟା ପୁଅ ଯିବେ।
ତମେ ତ ହେଲ ଧଡ଼ି ପହିଲବାନ, ଆଉ ତମ ପୁଅ?
ମୋର ଛୋଟ ଛୋଟ ଦିଟା ପୁଅ।
ଆଚ୍ଛା।
ସ୍କୁଲରେ ପଢୁଛନ୍ତି।
ହଉ, ଡାକ।
ଏ ଜଗା, ବଳିଆ।
ବାବୁ ଶୁଣ ମ, ଏମାନେ ହଉଛନ୍ତି ତମ କଳା ଛୁଆ, ସ୍କୁଲରେ ପାଠ ପଢୁଛନ୍ତି?
ହଁ।
ହେ ପ୍ରଭୁ ଲୋକନାଥ, କଣ କରିବି ଯେ? ହଁ। ମୋ ଭିଡ଼ ଭାଇ, ଅଙ୍ଗଦ ଭାଇ, ମୁଁ ତମକୁ ଅନୁରୋଧ କରୁଛି, ତମେ ଚାଲି ଚାଲି ଯାଅ, ମୋ ଗାଡି ତମର ଲୋଡ ନେଇପାରିବନି। Please, please, please.
ବାବା, ଏଟା ଧଇଲ।
ହଁ।
ମୁଁ ବସିଯାଏ।
ଦେ। ଦେଖିକି ବସ ବାବା। ହଁ, କଅଁଳ ଦେହ। ହଁ, କୋଉଠି କଣ ବାଜି ଖଣ୍ଡିଆ। ଆସ୍ତେ। ଆହା। ବାବା ଧର, ଆରାମରେ ଆରାମରେ ବାବା। ଆଉଛି ଯା, ଆଉଛି।
ହେ ଭଗବାନ, ଏଇନା କଣ ହବ ଯେ? ରୁହ ରୁହ ରୁହ, ଆରେ ରୁହ।
ନେ ବାବା, ଧରେ, ରହ, ଦେଖିକି ଢାଳି ଯିବ।
ହଁ ବାବୁ, ଗାଡିରେ କ୍ରେନ୍ ଦିଟା କାଇଁ ଲୋଡ କରୁଛ? ହଁ ବାବୁ।
ଥାକରେ ବଡ ମାଛ।
ପ୍ରଭୁ, କଣ ଯେ କରିବି? ଏ ମୋ ଅଟୋ କଣ ହବ ଯେ?
ଆଜ୍ଞା, ଅଟୋ ଖାଲି ଅଛି?
ତମର ସେଟା ଆଖି ନା ଆଳୁ ଦେଖିପାରୁନ? ଅଟୋର ଦିଟା ଗାଁ ଲୋଡ ହେଇଛନ୍ତି।
ନାଇଁ ନାଇଁ, ମୋ କହିବା କଥା ଏମାନଙ୍କୁ ଡ୍ରପ୍ କରିଦେଇ ଆସିଲା ପରେ ହବ ତ?
ଡ୍ରପ୍? ଗାଡିରୁ ଲୁହା ଲକର ସବୁ ଡ୍ରପ୍ ଡ୍ରପ୍ ହେଇ ପଇଲାଣି, ଜଣା ପଡୁନି? ଯାଅ, ଫୁଟ ଉଠୁ।
ଇଏ
କୁଆଡେ ସବୁ ଗାଁରୁ ରେଳରେ ପଳେଇ ଆସୁଛନ୍ତି।
ଓ ଅଟୋ ବାବୁ, ଶୀଘ୍ର ଚାଲ, ସ୍କୁଲ ଟାଇମ ହେଇଗଲାଣି ପରା।
ତମର ସ୍କୁଲ ଟାଇମ ହେଇଗଲାଣି, ମୋର ପୁରା ଡେଥ୍ ଟାଇମ ହେଇଗଲାଣି, ଯିବି କେମିତି? ଶଳା, ଏ I love ଟା କଣ ଟାଇଟାନିକ ହେଇଗଲା? 100 ଦିନ ହେଲାଣି ଟିକଟ ମିଳୁନି।
ଏଇ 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 ଏଇ, ଗଭର୍ଣ୍ଣର ଅନାତି ବେଳେ ନୋ ପାର୍କିଂ ଏରିଆରେ ଅଟୋ କଣ ପାର୍କିଂ କରୁଛୁ? ହଟା ଏଇଠୁ, ଏଟା ନୋ ପାର୍କିଂ ଏରିଆ।
ମୁଁ ଏଠି କଣ ଖୁସିରେ ମୋ ଅଟୋଟାକୁ ରଖିଛି?
ଆଉ?
ତମ ଲାଠି ମାଡ଼ ଖାଇବା ପାଇଁ?
ମାନେ?
ମାନେ ସକାଳୁ ସକାଳୁ ବଇନି ଗରାଖ ନେଇକି ଏଠିକି ଆସିଥିଲି। ଭଡା ହେଲା 45 ଟଙ୍କା। ସିଏ ଦେଲା ମତେ 100 ଟଙ୍କା। ମୋ ପାଖରେ ଚେଞ୍ଜ ନଥିଲା। ସିଏ ଭିତରୁ ଯାଇଛି ଚେଞ୍ଜ ଆଣିବା ପାଇଁ। ଏଠୁ ଯଦି ଅଟୋଟାକୁ ଟିକେ ବାଟ ଆଗେଇ ଦେବି, ଗରାକିଶୋର ମତେ ଆଉ ପାଇବେନି। ଅଡୁଆ ଭିତରେ ମୁସ୍କିଲ ହେଇଯିବ, ବୁଝିଲ? ସେଇଥିପାଇଁ।
ମତେ ଆଉ ଫିଲ୍ମ କାହାଣୀ ଶୁଣାନା, ପରମିଟ ବାହାର କର ଅଟୋର।
ଆହା, ଜଣା ପଡୁଛି ତମେ ଭିଡକୁ ନୁହଁ।
ପରମିଟ ବାହାର କର।
ଭିଡକୁ ନୁହଁ।
ପରମିଟ ବାହାର କର।
ବୁଝିଲ, ଯୋଉ ପରମିଟ ଇନ୍ସପେକ୍ଟର ଦିଅନ୍ତିନି, ସିଏ ହଉଛି ପରା ମୋ ଭାଇ।
ନାଇଁ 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 ମ ମହାରାଜ।
ବିଶ୍ୱାସ ହଉନି?
ସରି ସାର୍, ଭୁଲ ହେଇଗଲା ସାର୍, ଏକ୍ସଟ୍ରିମଲି ସରି ସାର୍, ମତେ ମାଫ କରନ୍ତୁ ସାର୍, ମତେ ମାଫ କରନ୍ତୁ, ସରି ସରି।
ନମସ୍କାର। ଶଳା, ଏଇମାନଙ୍କ ପାଇଁ ଆମ ରାଜ୍ୟଟା ପୁରା ପୁରା ବର୍ବାଦ ହେଇଯିବ। ଆରେ ରାଜୁ, ଆରେ ଶୁଣ ମ। ଏକ୍ସକ୍ୟୁଜ ମି, ତମେ କଣ ଚାହା ପିଇବା ପାଇଁ ଯାଉଛ କି?
ହଁ। କାଇଁ, କଣ ହେଲା?
ମୋ ପାଇଁ ଗୋଟେ କପ୍ ଚାହା ନେଇ ଆସିପାରିବ?
You foolish fellow, ମୁଁ ଚା ଆଣିବି ତୋ ପାଇଁ? ହିଲ୍ କାଢିଦେବି ଯେ ଏକାଥରେ ବାଧିସ ଖସି ପଡିବ।
ଏବେ ଏଇ, ଏଠି ଠିଆ ହେଇଛୁ, ଫିଲ୍ମ ଦେଖି ଆସୁଛୁ ନା କଣ?
ଧେତ୍, ଫିଲ୍ମ କହନା ସାଙ୍ଗ, ଗୋଟେ ପ୍ୟାସେଞ୍ଜରକୁ ନେଇକି ଆସିଥିଲି। ସେ ଭିତରୁ ଚେଞ୍ଜ ଆଣିବା ପାଇଁ ଯାଇଛି। ମୁଁ ଏଠି ଫୁଲ ସାକ୍ଷୀ ଗୋପାଳ ହେଇ ବସିଛି।
ନା ମ।
ଶୁଣ, ସେ ପାର୍ଟି ଆସିଲେ ତୁ ତାଠୁ ମାଲଟା ରଖିଦେବୁ। ₹45 only, understand? You better understand.
ଆବେ ମାଲଟା ରଖିଦେବି, ତୁ କୁଆଡେ ଚାଲିଲୁ?
ମୁଁ ପରା ମୁଶାରଫକୁ ଭେଟିବା ପାଇଁ ଯାଉଛି।
ମୁଶାରଫ?
ହଁ।
ଓ ଚାଲ ଚାଲ ଚାଲ, ଏସବୁରେ ଡିଲେ କରିବା କଥା ନୁହେଁ ବାବା, ଚାଲ ଜଲ୍ଦି ଆ।
ସେ ଅଟୋବାଲା କୁଆଡେ ଗଲା?
ଆପଣ ଏ ଅଟୋର ସେ 45 ରୁପିଜ୍ ପ୍ୟାସେଞ୍ଜର କି?
ହଁ।
Don't worry, ମୁଁ ସେ ଅଟୋବାଲାର ସାଙ୍ଗ। ସେ ମୋତେ ଏଠି ବସେଇ ଦେଇକି ମୁଶାରଫକୁ ନାଇଁ ମାନେ ଗୋଟେ ଅର୍ଜେଣ୍ଟ କାମରେ ଯାଇଛି। ଆପଣ ଚାହିଁଲେ ମୋତେ ସେ ଭଡ଼ା ଟଙ୍କାଟା ଦେଇପାରନ୍ତି।
ହଉ, ନିଅ।
କିଏ ବାବା ଏ କଳିଯୁଗରେ ଦାନବୀର ହରିଶ୍ଚନ୍ଦ୍ର? ଶଳା 45 ଜାଗାରେ 50 ଦେଇ ଚାଲିଗଲା। କିଏ ସେ ଗରାଖେଶ୍ୱର?
ନା ନା ନା, ଏ କୁଆଡେ ଯାଉଛୁ?
ଏ ଆରେ ର ର ର ସାଙ୍ଗ, ସେ ଚାଲିଯିବ ୟାର, ଚାଲିଯିବ।
ସେ ପ୍ୟାସେଞ୍ଜର ଟଙ୍କା ଦେଲା?
ହଁ ବାବା, ଦେଇଛି।
ଆରେ ମାଲଟା ଦେ, ମାଲଟା ଦେ, ମାଲଟା ଦେ।
କାହିଁ ସେମିତି ହଉଛୁ କହିଲୁ? ନେ ତୋ ଗାଡ଼ି ଚାବି, ଯା ଚାଲ ଫୁଟ।
ଆରେ ଚାବି କଣ ଧରୁଛୁ?
ଓ ବାବୁ, ଅଟୋ ଖାଲି ଅଛି?
ଆଁ, ଦେଖୁଛ, ମୁଁ ହାଇ ମାରି ବିଡ଼ି ଟାଣୁଛି, କହିଲ କଣ ନା ଅଟୋ ଖାଲି ଅଛି, ଖାଲି ଅଛି।
ମିଟର ଅଛି ଟି?
ଆରେ ବାବା, ତମ ପାଇଁ ମିଟର ଠିକ ହବନି। ବସ, ମୁଁ ତମକୁ ଉଡ଼ା ଜାହାଜ ଲେଖା ଉଡ଼େଇ ନେବି। ହଁ।
ମୁଁ ଯିବିନି ମ।
ଆଉ?
ମୋର ଦିଟା ପୁଅ ଯିବେ।
ତମେ ତ ହେଲ ଧଡ଼ି ପହିଲବାନ, ଆଉ ତମ ପୁଅ?
ମୋର ଛୋଟ ଛୋଟ ଦିଟା ପୁଅ ମ।
ଆଚ୍ଛା।
ସ୍କୁଲରେ ପଢୁଛନ୍ତି।
ହଉ, ଡାକ।
ଏ ଜଗା, ବଳିଆ।
ବାବୁ ଶୁଣ ମ, ଏମାନେ ହଉଛନ୍ତି ତମ କଳା ଛୁଆ, ସ୍କୁଲରେ ପାଠ ପଢୁଛନ୍ତି।
ହଁ ହଁ।
ଲୋକନାଥ, କଣ କରିବି ଯେ? ହଁ, ଏ ମୋ ଭିଡ଼ ଭାଇ, ଅଙ୍ଗଦ ଭାଇ, ମୁଁ ତମକୁ ଅନୁରୋଧ କରୁଛି, ତମେ ଚାଲି ଚାଲି ଯାଅ, ମୋ ଗାଡି ତମର ଲୋଡ ନେଇପାରିବନି। Please please please.
ବାବା, ଏଟା ଧଇଲ, ମୁଁ ବସିଯାଏ।
ହଁ, ଦେ ଦେ, ଦେଖିକି ବସ ବାବା। ହଁ, କଅଁଳ ଦେହ। ହଁ, କୋଉଠି କଣ ବାଜି ଖଣ୍ଡିଆ। ଆସ୍ତେ। ଆହା ବାବା, ଧର, ଆରାମରେ ଆରାମରେ ବାବା। ଆଉଛି ଯା, ଆଉଛି।
ହେ ଭଗବାନ, ଏଇନା କଣ ହବ ଯେ? ରୁହ ରୁହ ରୁହ, ଆରେ ରୁହ।
ନେ ବାବା, ଧରେ, ରହ, ଦେଖିକି ଢାଳି ଯିବ, ଢାଳି।
ହଁ ବାବୁ, ଗାଡିରେ କ୍ରେନ୍ ଦିଟା କାଇଁ ଲୋଡ କରୁଛ? ହଁ ବାବୁ, ହେ ପ୍ରଭୁ,
ହଁ, ବାବା ତଳ ଥାକରେ ବଡ ମାଛ।
ତମେ ଜମା ବ୍ୟସ୍ତ ହୁଅନି ମ।
କଣ ଯେ କରିବି?
ତୁ ଶୁଣୁ,
ଏ ମୋ ଅଟୋ କଣ ହବ ଯେ?
ଆଜ୍ଞା, ଅଟୋ ଖାଲି ଅଛି?
ତମର ସେଟା ଆଖି ନା ଆଳୁ ଦେଖିପାରୁନ? ଅଟୋର ଦିଟା ଗାଁ ଲୋଡ ହେଇଛନ୍ତି।
ନାଇଁ ନାଇଁ, ମୋ କହିବା କଥା ଏମାନଙ୍କୁ ଡ୍ରପ୍ କରିଦେଇ ଆସିଲା ପରେ ହବ ତ?
ଡ୍ରପ୍?
ଜମା ବାଡ଼ିଆ ବାଡ଼ିଆ।
ଗାଡିରୁ ଲୁହା ଲକର ସବୁ ଡ୍ରପ୍ ଡ୍ରପ୍ ହେଇ ପଇଲାଣି, ଜଣା ପଡୁନି? ଯାଅ ଫୁଟ ଉଠୁ। ସେ କୁଆଡେ ସବୁ ଗାଁରୁ ରେଳରେ ପଳେଇ ଆସୁଛନ୍ତି।
ଇଏ ଅଜବ ଲୋକ।
ଓ ଅଟୋ ବାବୁ, ଶୀଘ୍ର ଚାଲ, ସ୍କୁଲ ଟାଇମ ହେଇଗଲାଣି ପରା।
ତମର ସ୍କୁଲ ଟାଇମ ହେଇଗଲାଣି, ମୋର ପୁରା ଡେଥ୍ ଟାଇମ ହେଇଗଲାଣି, ଯିବି କେମିତି? ଶଳା, ଏ I love ଟା କଣ ଟାଇଟାନିକ ହେଇଗଲା? 100 ଦିନ ହେଲାଣି ଟିକଟ ମିଳୁନି।
ଏଇ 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 ଏଇ, ଗଭର୍ଣ୍ଣର ଅନାତି ବେଳେ ନୋ ପାର୍କିଂ ଏରିଆରେ ଅଟୋ କଣ ପାର୍କିଂ କରୁଛୁ? ହଟା ଏଇଠୁ, ଏଟା ନୋ ପାର୍କିଂ ଏରିଆ।
ମୁଁ ଏଠି କଣ ଖୁସିରେ ମୋ ଅଟୋଟାକୁ ରଖିଛି ତମ ଲାଠି ମାଡ଼ ଖାଇବା ପାଇଁ?
ଆଉ ମାନେ
ମାନେ ସକାଳୁ ସକାଳୁ ବଇନି ଗରାଖ ନେଇକି ଏଠିକି ଆସିଥିଲି, ଭଡା ହେଲା 45 ଟଙ୍କା, ସିଏ ଦେଲା ମତେ 100 ଟଙ୍କା।
ହଁ ହଁ ହଁ, ଆଚ୍ଛା, ହଁ
ମୋ ପାଖରେ ଚେଞ୍ଜ ନଥିଲା, ସିଏ ଭିତରୁ ଯାଇଛି ଚେଞ୍ଜ ଆଣିବା ପାଇଁ। ଏଠୁ ଯଦି ଅଟୋଟାକୁ ଟିକେ ବାଟ ଆଗେଇ ଦେବି, ଗରାକିଶୋର ମତେ ଆଉ ପାଇବେନି, ଅଡୁଆ ଭିତରେ ମୁସ୍କିଲ ହେଇଯିବ, ବୁଝିଲ?
ହଁ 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 ହଁ, ମତେ ଆଉ ଫିଲ୍ମ କାହାଣୀ ଶୁଣାନା।
ସେଇଥିପାଇଁ।
ପରମିଟ ବାହାର କର ଅଟୋର, ପରମିଟ ବାହାର କର,
ଆହା, ଜଣା ପଡୁଛି ତମେ ଭିଡକୁ ନୁହଁ, ଭିଡକୁ ନୁହଁ, ବୁଝିଲ?
ପରମିଟ ବାହାର କର।
ଯୋଉ ପରମିଟ ଇନ୍ସପେକ୍ଟର ଦିଅନ୍ତିନି, ସିଏ ହଉଛି ପରା ମୋ ଭାଇ।
ହଁ, ନାଇଁ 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 ମ ମହାରାଜ,
ଆ ବିଶ୍ୱାସ ହଉନି?
ସରି ସାର୍, ଭୁଲ ହେଇଗଲା ସାର୍, ଏକ୍ସଟ୍ରିମଲି ସରି ସାର୍, ମତେ ମାଫ କରନ୍ତୁ ସାର୍, ମତେ ମାଫ କରନ୍ତୁ, ସରି ସରି।
ନମସ୍କାର। ଶଳା, ଏଇ ମାନଙ୍କ ପାଇଁ ଆମ ରାଜ୍ୟଟା ପୁରା ପୁରା ବର୍ବାଦ ହେଇଯିବ। ଆରେ ରାଜୁ, ଆରେ ଶୁଣ ମ। ଏକ୍ସକ୍ୟୁଜ ମି, ତମେ କଣ ଚାହା ପିଇବା ପାଇଁ ଯାଉଛ କି?
ହଁ, କାଇଁ, କଣ ହେଲା?
ମୋ ପାଇଁ ଗୋଟେ କପ୍ ଚାହା ନେଇ ଆସିପାରିବ?
You foolish fellow, ମୁଁ ଚା ଆଣିବି ତୋ ପାଇଁ, ହିଲ୍ କାଢିଦେବି ଯେ ଏକାଥରେ ବାଧିସ ଖସି ପଡିବ।
ଏବେ ଏଇ ଏଠି ଠିଆ ହେଇଛୁ, ଫିଲ୍ମ ଦେଖି ଆସୁଛୁ ନା କଣ?
ଧେତ୍, ଫିଲ୍ମ କହନା ସାଙ୍ଗ, ଗୋଟେ ପ୍ୟାସେଞ୍ଜରକୁ ନେଇକି ଆସିଥିଲି, ସେ ଭିତରୁ ଚେଞ୍ଜ ଆଣିବା ପାଇଁ ଯାଇଛି, ମୁଁ ଏଠି ଫୁଲ ସାକ୍ଷୀ ଗୋପାଳ ହେଇ ବସିଛି।
ହଁ ହଁ, ନା ମ,
ଶୁଣ, ସେ ପାର୍ଟି ଆସିଲେ ତୁ ତାଠୁ ମାଲଟା ରଖିଦେବୁ, ₹45 only.
ହଁ, ହୁଁ।
Understand? You better understand.
ଆବେ ମାଲଟା ରଖିଦେବି, ତୁ କୁଆଡ଼େ ଚାଲିଲୁ?
ମୁଁ ପରା ମୁସାରକୁ ଭେଟିବା ପାଇଁ ଯାଉଛି।
ମୁସାରଫ?
ହଁ।
ଓ ଚାଲ ଚାଲ ଚାଲ, ଏସବୁରେ ଡିଲେ କରିବା କଥା ନୁହେଁ ବାବା, ଚାଲ ଜଲ୍ଦି ଆ।
ସେ ଅଟୋବାଲା କୁଆଡ଼େ ଗଲା?
ଆପଣ ଅଟୋର ସେ 45 ରୁପିଜ୍ ପ୍ୟାସେଞ୍ଜର କି?
ହଁ,
don't worry, ମୁଁ ସେ ଅଟୋବାଲାର ସାଙ୍ଗ। ସେ ମୋତେ ଏଠି ବସେଇ ଦେଇକି ମୁସାରଫକୁ ନାଇଁ ମାନେ ଗୋଟେ ଅର୍ଜେଣ୍ଟ କାମରେ ଯାଇଛି। ଆପଣ ଚାହିଁଲେ ମୋତେ ସେ ଭଡ଼ା ଟଙ୍କାଟା ଦେଇପାରନ୍ତି।
ହଉ ନିଅ।
କିଏ ବାବା ଏ କଳିଯୁଗରେ ଦାନବୀର ହରିଶ୍ଚନ୍ଦ୍ର? ଶଳା 45 ଜାଗାରେ 50 ଦେଇ ଚାଲିଗଲା। କିଏ ସେ ଗରାକେଶ୍ୱର?
ନା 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 ନା, ଏ କୁଆଡ଼େ ଯାଉଛୁ?
ଏ ଆରେ ର ସାଙ୍ଗ, ସେ ଚାଲିଯିବ, ଚାଲିଯିବ।
ସେ ପ୍ୟାସେଞ୍ଜର ଟଙ୍କା ଦେଲା?
ହଁ ବାବା ଦେଇଛି।
ଆରେ ମାଲଟା ଦେ, ମାଲଟା ଦେ, ମାଲଟା ଦେ।
କାହିଁ ସେମିତି ହଉଛୁ କହିଲୁ? ନେ ତୋ ଗାଡ଼ି ଚାବି, ଯା ଚାଲ ଫୁଟ।
ଆରେ ଚାବି କଣ ଧରୁଛୁ?